ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା ଚାନ୍ଦବାଲି ପୀଡ଼ିତା ପରିବାରକୁ ନ୍ୟାୟ ଦାବି କରି ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି। ଫଳରେ ଆଜି ସକାଳ 6ରୁ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିଛି। ଚାନ୍ଦବାଲି ବଜାର ସମେତ ମତ, ଦିଗଛିଆ, ଖେରଙ୍ଗ, ଧାମରା ଆଦି ସମସ୍ତ ଛକରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ରାସ୍ତା ଉପରେ ରହି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ରାଜେଶ କୁମାର ସ୍ୱାଇଁ, କଂଗ୍ରେସ ନେତା, ଚାନ୍ଦବାଲି। ଆପଣମାନେ ଜାଣିଛନ୍ତି, ଯେଉଁ ବାଲିଗାଁର ଛୋଟ ଛୁଆକୁ ଦୁଷ୍କର୍ମ କରି ଯେଉଁ ହତ୍ୟା କରାଯାଇଛି, ତା ପ୍ରତି ଯେଉଁଭଳି ଅନ୍ୟାୟ ଭାବେ ବିଭତ୍ସ ଭାବେ ହତ୍ୟା କରାଯାଇଛି, ଆଜି ଆମେ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ତରଫରୁ ଡାକରା ଦିଆଯାଇଛି। ସମଗ୍ର ଚାନ୍ଦବାଲି ବ୍ଲକ ଆଜି ବନ୍ଦ କରାଯାଇଛି 6ଟାରୁ 12 ଘଟିକା ପର୍ଯ୍ୟନ୍ତ। ଆମର ଦାବି, ଯେଉଁ ପୀଡ଼ିତାକୁ ଯେଉଁ ଭଣ୍ଡେଇ ଦେଇଛନ୍ତି, ଆମେ ଯାହା ଶୁଣିବାକୁ ପାଉଛୁ ସରକାରଙ୍କ ତରଫରୁ 10 ଲକ୍ଷ ଦେଇ, ଆମର ଦାବି ତାକୁ 50 ଲକ୍ଷ ଟଙ୍କା ଦିଆଯାଉ। ଚାନ୍ଦବାଲି ବ୍ଲକ ତମାମ ପ୍ରତ୍ୟେକ ପଞ୍ଚାୟତରେ ଗଳିକନ୍ଦିରେ ପେଟ୍ରୋଲିଂ କରାଯାଉ ଏବଂ ଯେଉଁ ଆଇଆଇସି ଅଛନ୍ତି ତାକୁ ସସ୍ପେଣ୍ଡ କରିଦିଅନ୍ତୁ ଚାନ୍ଦବାଲି ଆଇଆଇସିକି। ଏଠି ଡ୍ରଗ୍ସ କାରବାର ଚାଲିଛି, ଚୋରା ମଦ ଚାଲିଛି, ଗଞ୍ଜେଇ ଚାଲିଛି। ସେସବୁ ପାଇଁ ଆଜି ଏଇ ଧରଣର ଛୋଟିଆ ଝିଅର ଧର୍ଷଣ ପରେ ତାକୁ ହତ୍ୟା କରାଯାଇଛି। କିନ୍ତୁ ଆମେ ଆଗରୁ ଯାହା ଦେଖୁଥିଲୁ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ସେ ପରୀ ହୁଅନ୍ତୁ କି ସ୍ମିତାରାଣୀ ହୁଅନ୍ତୁ, କୁନ୍ଦୁଲି ପୀଡ଼ିତା ହୁଅନ୍ତୁ, ସେଠି ହେଉଥିଲେ। ଆଜି ଆମ ଘର ପାଖରେ ଦୃଶ୍ୟ ଆଜି ଆମକୁ ସ୍ତବ୍ଧ କରିଦେଇଛି।
ଚାନ୍ଦବାଲିରେ କଳା ମୁହଁ କେବେ ଦେଖିନଥିଲା। ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏଭଳିଆ ଅବସ୍ଥା ଦେଖିବା ପାଇଁ ଆମ ଚାନ୍ଦବାଲିବାସୀଙ୍କୁ ଦେଖିବା ପାଇଁ ପଡ଼ିଲା। ଚାନ୍ଦବାଲି ଗୋଟେ ଶାନ୍ତିପ୍ରିୟ ଜାଗା, ସମସ୍ତେ ମିଳିମିଶିକି ରହନ୍ତି। ଇଏ ବିଜେପି ସରକାର ଯେବେଠାରୁ ଆସିଲାଣି, 18 ମାସ ସରକାରରେ ବର୍ତ୍ତମାନ ଚାନ୍ଦବାଲି ଗୋଟେ 11 ବର୍ଷ ଛୁଆକୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ତାକୁ 50 ଲକ୍ଷ ଟଙ୍କା ତା ପରିବାରକୁ ଦିଆଯାଉ, ତାଙ୍କ ଘରୁ ଜଣକୁ ସରକାରୀ ନିଯୁକ୍ତି ଦିଆଯାଉ। ଚାନ୍ଦବାଲିର ପ୍ରଶାସନ ଯେଉଁମାନେ ଜିଲ୍ଲାପାଳ ଅଛନ୍ତି, ଏସ୍ପି ମହୋଦୟ ଅଛନ୍ତି, ବର୍ତ୍ତମାନ ସିଏ ଭୁବନେଶ୍ୱର ଭଦ୍ରକରେ ବସିଲେ ମଧ୍ୟ କିନ୍ତୁ ତଳେ କ'ଣ ହେଉଛି ତା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁକରି ତାକୁ କେମିତି ସ୍ପିଡ଼ଲି କାମ କରାଯାଇପାରିବ, କେମିତି ଯେଉଁମାନେ ଦାଗି ଅଛନ୍ତି, ଯେଉଁମାନେ ଆପଣଙ୍କର ଡ୍ରଗ୍ସ, ସୁଗାର, ଗଞ୍ଜେଇ ବେପାର କରୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ସାରା ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ସମସ୍ତ ରାଜନୈତିକ ଦଳ।
ସମଗ୍ର ରାଜ୍ୟକୁ, ସମଗ୍ର ଦେଶ ପାଇଁ ଯେଉଁ ଅସାମାଜିକ ଯୋଜନା ସରକାର ତିଆରି କରୁଛନ୍ତି, ଅସାମାଜିକ ତତ୍ତ୍ୱମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଧର୍ଷଣ, ନାରୀ ଧର୍ଷଣ କରିବା ପାଇଁ, ନିଶା ବେପାର କରିବା ପାଇଁ ଏବଂ ହତ୍ୟା କରିବା ପାଇଁ, ତାର ବିରୁଦ୍ଧରେ ଇଏ ହେଉଛି ସାଧାରଣ ଲୋକଙ୍କ ସହିତ ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ସରକାର ମୂକ ହେଇଥିବେ, ଅନ୍ଧ ହେଇଥିବେ, ବଧିର ହେଇଥିବେ, ଏ ଚାଲିବ। ଏ କେବଳ ଆଜି ପାଇଁ ନୁହେଁ, ଏ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଯେପର୍ଯ୍ୟନ୍ତ ସରକାର ତାଙ୍କର ଆସାମୀମାନଙ୍କ ପାଇଁ, ଅସାମାଜିକମାନଙ୍କ ପାଇଁ ତିଆରି କରିଥିବା ଯୋଜନାକୁ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାଲିକି ରହିବ।
ଆଜି ସକାଳ 6ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ଚାନ୍ଦବାଲି ବନ୍ଦ ରହିବ। ଏଇଥିପାଇଁ ସନ୍ଧ୍ୟାରାଣୀ ମିଶ୍ର, 10 ବର୍ଷର ନାବାଳିକା ଛାତ୍ରୀ, ଗତ 2 ଦିନ ତଳେ ଯେଉଁ ନିର୍ମମ ଭାବରେ ଗଣଧର୍ଷଣ ଏବଂ ନିଷ୍ଠୁର ହତ୍ୟାର ଶିକାର ସେ ହେଲେ, ଯେଉଁଥିପାଇଁ ଚାନ୍ଦବାଲିର ପୋଲିସ ପ୍ରଶାସନ, ଭଦ୍ରକ ଜିଲ୍ଲାର ପୋଲିସ ପ୍ରଶାସନ ଦାୟୀ। କାରଣ ଦୀର୍ଘ 10 ମାସ ଧରି ଚାନ୍ଦବାଲିରେ ଏସ୍ଡିପିଓଙ୍କ ପଦବୀ ଭ୍ୟାକେନ୍ସି ଅଛି। ଆମେ କହୁଛୁ preventive measures is better than detective action. ଯଦି ପୋଲିସ ପ୍ରିଭେଣ୍ଟିଭ୍ ମେଜର୍ସ ନେଇଥାନ୍ତା ପୂର୍ବରୁ, ବିଭିନ୍ନ ଗାଁରେ, ବିଭିନ୍ନ ବସ୍ତିରେ, ଗଳିକନ୍ଦିରେ ପୋଲିସ ଗାଡ଼ି ସବୁଦିନ ପେଟ୍ରୋଲିଂ କରୁଥାନ୍ତା, ପୋଲିସର ଭୟ ଯଦି ସାଧାରଣ ଲୋକଙ୍କର ପୋଲିସ ଉପରେ ଥାନ୍ତା, ଆମେ ଭାବୁଛୁ ଏ ଘଟଣା ଘଟିନଥାନ୍ତା। ଆମର ଦାବି ଯେ ପୀଡ଼ିତା ସନ୍ଧ୍ୟାରାଣୀ ମିଶ୍ରଙ୍କ ହତ୍ୟା ଘଟଣାରେ ଜୁଡ଼ିସିଆରୀ ଇନକ୍ୱାରି ହେଉ, ସନ୍ଧ୍ୟାରାଣୀ ମିଶ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ସନ୍ଧ୍ୟାରାଣୀ ମିଶ୍ରଙ୍କ ଗଣଧର୍ଷଣ ଏବଂ ହତ୍ୟା ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଚତୁର୍ଥ କଥା, ରାଜ୍ୟ ସରକାରଙ୍କର ଏ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଗଣଧର୍ଷଣ ଓ ହତ୍ୟା, ଏଠି ଦେଖିବେ ଆପଣମାନେ ବାଲେଶ୍ୱରରେ ଚାନ୍ଦିପୁର ବେଳାଭୂମିରେ ଗଣଧର୍ଷଣ ଓ ହତ୍ୟା, ତାପରେ ଆପଣମାନେ ଦେଖିବେ ଅନ୍ଧାରୁଆରେ ଭୁବନେଶ୍ୱରରେ, ସେଠି ଦେଖିବେ ସେ ଜଙ୍ଗଲରେ ଗଣଧର୍ଷଣ ଓ ହତ୍ୟା, ଭୁବନେଶ୍ୱରର ଧଉଳିରେ ଆପଣ ଦେଖିବେ ସେଠି ଗଣଧର୍ଷଣ ଯେଭଳି ଭାବରେ ବ୍ୟାପିଲା ଏବଂ ସାରା ଦେଶରେ ଉନ୍ନାଓ ଗଣଧର୍ଷଣ ବଳାତ୍କାର ଠାରୁ ଆରମ୍ଭ କରି ପୁଣି ଚାନ୍ଦବାଲିର ସନ୍ଧ୍ୟାରାଣୀ ମିଶ୍ର ଗଣଧର୍ଷଣ ଓ ହତ୍ୟା ଘଟଣା ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଯେଉଁଠି ରାଜ୍ୟରେ ଅଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ବିପର୍ଯ୍ୟସ୍ତ। ଆମ ରାଜ୍ୟରେ ଗତ 18 ମାସ ଭିତରେ ଏ ଡବଲ ଇଞ୍ଜିନ୍ ସରକାର ସମୟରେ 3442 ଜଣ ମହିଳା ସେମାନେ ଗଣଧର୍ଷଣର ଶିକାର ହେଲେଣି, ହତ୍ୟାର ଶିକାର ହେଲେଣି। ଗତ 18 ମାସ ଭିତରେ ଡବଲ ଇଞ୍ଜିନ୍ ସରକାର ସମୟରେ 36,000, 37,600 ମକଦ୍ଦମା, ମହିଳା ବିରୋଧୀ ମକଦ୍ଦମା ଆମ ରାଜ୍ୟର ବିଭିନ୍ନ ଥାନାରେ ଦାୟର ହେଇଛି ବୋଲି ଖୋଦ୍ ଆଇନ ମନ୍ତ୍ରୀ ଓଡ଼ିଶା ବିଧାନସଭା ଭିତରେ ଶ୍ୱେତପତ୍ର ପ୍ରକାଶ କରିଛନ୍ତି, ଯେଉଁଟା ହେଉଛି କ୍ଷୋଭର ବିଷୟ, ନିନ୍ଦାର ବିଷୟ। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଇନ୍ସପେକ୍ଟର ପଦବୀ ଭ୍ୟାକେନ୍ସି, ସବ୍ ଇନ୍ସପେକ୍ଟର ପଦବୀ ଭ୍ୟାକେନ୍ସି, କନେଷ୍ଟବଳ ପଦବୀ ଭ୍ୟାକେନ୍ସି, ପାଖାପାଖି 35 ଭାଗ ପୋଲିସ ପଦବୀ ଆମ ରାଜ୍ୟରେ ଭ୍ୟାକେନ୍ସି ଅଛି। ଆମ ରାଜ୍ୟର ଗୋଟେ ପଟରେ 84 ଭାଗ ଯୁବକ ଯୁବତୀ ସେମାନେ ପାଠ ପଢ଼ିକି ଚାକିରି ପାଇଁ ସେମାନେ ଚାକିରି ଖୋଜୁଥିଲା ବେଳେ ସେମାନଙ୍କୁ ଚାକିରି ଦିଆଯାଉନାହିଁ। ଅଥଚ ପୋଲିସ ଡିପାର୍ଟମେଣ୍ଟର ଏଇ ଯେଉଁ ପଦବୀ ଭ୍ୟାକେନ୍ସି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଅନ୍ୟତମ କାରଣ। ଏବଂ ପଞ୍ଚମ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଗୁଣ୍ଡା ବାହିନୀ ସାରା ରାଜ୍ୟରେ ଆଇନକୁ ହାତକୁ ନେଉଛନ୍ତି ଏବଂ ଅପରାଧୀମାନଙ୍କର ଯେଉଁ ଅବୈଧ ସମ୍ପର୍କ ସେମାନଙ୍କର ଏ ଅପରାଧ ଘଟାଇବାରେ ସେଟା ଆହୁରି ଆଗକୁ ଟାଣି ନେଉଛି। ଅପରାଧୀମାନେ ମୁକ୍ତରେ ଚୋରା ଭୂଇଁ ସେମାନଙ୍କର ପାଲଟିଛି ସାରା ରାଜ୍ୟରେ। ଯେଉଁମାନେ ପୋଲିସ କି ଆଗରୁ ଭୟ କରୁଥିଲେ, ଯେଉଁମାନେ ଇନ୍ସପେକ୍ଟରକୁ ଭୟ କରୁଥିଲେ, ସେ ବର୍ତ୍ତମାନ ଏସ୍ପିଙ୍କୁ ଭୟ କରୁନାହାନ୍ତି।
ଯଦି କହିବା, ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେଇଛନ୍ତି ସନ୍ଧ୍ୟାରାଣୀ ମିଶ୍ର।
ୟେସ୍, 10 ଲକ୍ଷ ଟଙ୍କା କ୍ଷତିପୂରଣରେ ଜଣେ ମାଆର ତା ଝିଅ ତାକୁ ମିଳିବ ନାହିଁ। 10 ଲକ୍ଷ ଟଙ୍କା କ୍ଷତିପୂରଣରେ ଜଣେ ବାପାକୁ ତାର ଝିଅ ମିଳିବ ନାହିଁ, ତାର ସାନ ଭାଇଟିକି ତାର ବଡ଼ ଭଉଣୀ ମିଳିବ ନାହିଁ 10 ଲକ୍ଷ ଟଙ୍କାରେ। ତେଣୁ ଏକ ଗୁରୁତର ବିଷୟ ହେଉଛି ଅପରାଧକୁ କିପରି ନିୟନ୍ତ୍ରଣ କରାଯିବ ଏବଂ ସେଥିପାଇଁ ସଠିକ୍ ଶାସନ ଏବଂ ସଠିକ୍ ପ୍ରଶାସନ ଆବଶ୍ୟକ ଅଛି। ଅପରାଧ ମୁକ୍ତ କରିବା ପାଇଁ ହେଲେ ପ୍ରଥମେ ମୁଁ ଯେଉଁ କଥା ଆରମ୍ଭ କଲି ଯେ ପ୍ରିଭେଣ୍ଟିଭ୍ ମେଜର୍ସ, ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯିବା ଦରକାର, ପ୍ରଶାସନ ପାଖରୁ ସରକାରଙ୍କ ପକ୍ଷରୁ ସଚେତନତା ସୃଷ୍ଟି କରାଯିବା ଦରକାର ରେପ୍ ବିରୁଦ୍ଧରେ, ମର୍ଡ଼ର ବିରୁଦ୍ଧରେ, ଗଣହତ୍ୟା ବିରୁଦ୍ଧରେ।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।